ଗାଁରେ ଟେଲିଫୋନ୍ ଟାୱାର ନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଶାସକ ଏବଂ ବିରୋଧୀଙ୍କ ଦାବି, ବର୍ତ୍ତମାନ ଟେକ୍ନୋଲୋଜିର ସମୟ ହୋଇଥିବାରୁ ଅଧିକରୁ ଅଧିକ ଟେଲିଫୋନ୍ ଟାୱାର ନିର୍ମାଣ କରାଯାଉ। ଏନେଇ IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଉତ୍ତରରେ କହିଛନ୍ତି, 3093 ଗାଁରେ 493ଟି ଟେଲିଫୋନ୍ ଟାୱାର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ କେନ୍ଦ୍ର ସରକାର ମଧ୍ୟ ଅନୁମତି ଦେଇଛନ୍ତି। ସେଥିରୁ 158ଟି ଟେଲିଫୋନ୍ ଟାୱାର ନିର୍ମାଣ ସରିଛି। ଆଉ 325ଟି ଟେଲିଫୋନ୍ ଟାୱାର ନିର୍ମାଣ ହେବ। ଏହା ବାଦ ଆଉ 100ଟି ଟେଲିଫୋନ୍ ଟାୱାର ନିର୍ମାଣ କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କୁ 30/12/2021ରେ ମୋର ଅଫିସରୁ ଗୋଟେ ଚିଠି ଦିଆଯାଇଥିଲା ଏବଂ ତାର ରିପ୍ଲାଏ ମଧ୍ୟ ସେ ଦେଇଛନ୍ତି। ରିମେନିଂ 6000 ଭିଲେଜେସ୍ ଯେଉଁଟା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ଏରିଆ ବାହାରେ ଅଛି, ତାକୁ ଏପର୍ଯ୍ୟନ୍ତ ଓଡ଼ିଶାରେ ଡିସେମ୍ବର 2021 ସୁଦ୍ଧା ସେଟା କଭର ହୋଇନାହିଁ। ତାକୁ କଭର କରିବା ପାଇଁ 493ଟି ଟାୱାର ସେ ସାଙ୍କସନ୍ କରିଛନ୍ତି, covering 3900 villages. Government of India ଆହୁରି ସାଙ୍କସନ୍ କରିବ 100ଟି ଟାୱାର, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି for covering the balance uncovered villages. ତା ମଧ୍ୟରେ ମାନ୍ୟବର ସାଂସଦ, ମାନ୍ୟବର ସଦସ୍ୟ ଯେଉଁ କହିଲେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରେ, ତାକୁ ମଧ୍ୟ ରଖିଥିବେ ବୋଲି ମୁଁ ଆଶା କରୁଛି। ତାର ପର୍ଟିକୁଲାର ସେଇ ବ୍ଲକ ପାଇଁ ଯେଉଁ ଯେଉଁ ଗାଁ ଗୁଡ଼ିକ ଅନକଭର୍ଡ ଭିଲେଜ ଭିତରେ ଯାଉଛି, ତାକୁ କଭର କରିବା ପାଇଁ ପ୍ରାଇଭେଟ ପ୍ଲେୟାର୍ସକୁ ମଧ୍ୟ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ।